ଉଚ୍ଚ ବିଦ୍ୟାଳୟ ଓ କାଞ୍ଚନ କମଳା ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ ପରିଚାଳନା କମିଟି ସଭାପତି ଶିବଶଙ୍କର ପଣ୍ଡା, ବିଶିଷ୍ଟ ପାଲା ଗାୟକ ରଜନୀକାନ୍ତ ପୃଷ୍ଟି, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ, ସରପଞ୍ଚ ଲକ୍ଷ୍ମୀଧର ବଳ ଓ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ନିତ୍ୟରଞ୍ଜନ ସାବତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ଦୁଇ ଶିକ୍ଷକ ରାମଚନ୍ଦ୍ର ପଣ୍ଡା, ଦାମୋଦର ବନ୍ଧ ଓ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳଙ୍କୁ ସେହି ମଞ୍ଚରେ ଅତିଥିମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ବ୍ଲକ ଟପ୍ପର ପ୍ରଣବ ଶେଖର ବଳ, ବିଦ୍ୟାଳୟର ଦଶମ ଶ୍ରେଣୀରେ 60% ନମ୍ବର ରଖି 16 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ସିଲ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭସ୍ମିତା ପାଣି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅରୁଣ କୁମାର ସାହୁ, କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ଯେ ମାନ୍ୟଗଣ୍ୟ ବ୍ୟକ୍ତି ଯେ ଉପସ୍ଥିତ ରହିଲେ। ଆମ ବିଦ୍ୟାଳୟ ଏକ ଉପାନ୍ତ ଅଞ୍ଚଳରେ ହୋଇଥିଲେ ମଧ୍ୟ ଏଠାକାର ରେଜଲ୍ଟ ଭଲ ହେଉଛି। ପ୍ରତିବର୍ଷ ଆମର 100% ରେଜଲ୍ଟ ହେଉଛି। ଗତ 5 ବର୍ଷ ଧରି ଆମେ ବିଦ୍ୟାଳୟର ବିଦ୍ୟାଳୟ ପୁରସ୍କାର ମଧ୍ୟ ମୁଁ ଶ୍ରେଷ୍ଠ ପୁରସ୍କାର 2 ବର୍ଷ, 3 ବର୍ଷ, ଏ ବର୍ଷ ମଧ୍ୟ ପାଇବାର ସମ୍ଭାବନା ଅଛି।
ଶିବଶଙ୍କର ପଣ୍ଡା। ମୁଁ ହେଲା ରୁହେ ଆମେରିକାରେ ଆଉ ସବୁ ବର୍ଷ ଚେଷ୍ଟା କରେ ଆସିବା ପାଇଁକି। ଆଉ ବର୍ଷ ସାରା ଯାହା ସବୁ ହୁଏ କାର୍ଯ୍ୟକ୍ରମ, ମୁଁ ତାକୁ ଯୋଗଦାନ କରିବା ପାଇଁ ମୁଁ ଆସେ ସ୍କୁଲକୁ। ଆଉ ଆମ ସ୍କୁଲ ଟିଚରମାନେ, ଛୁଆମାନେ ରେଜଲ୍ଟ ଦେଖିବ ବହୁତ ବଢ଼ିଆ କରିଛନ୍ତି। ଟିଚରମାନଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମ ଛୁଆମାନେ ବି ଯାହା କରିଛନ୍ତି ସ୍କୁଲରେ, ଏ ତ ରେକର୍ଡ଼ ଭାଙ୍ଗିଛନ୍ତି ଏଥରକ। ସବୁ ବହୁତ ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁକି ମୁଁ ହେଲା ଆମ ସାର୍ମାନଙ୍କୁ ଧନ୍ୟବାଦ ଦେବି। ଆଉ ଆଗକୁ ଏମିତି ଚାଲୁ, ତାଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଆଶୀର୍ବାଦ ରହୁ, ଗାଁ ଅଞ୍ଚଳରେ ଯେତେକ ପିଲାମାନେ ଅଛନ୍ତି, ଅଞ୍ଚଳ ରହୁ ଆଶୀର୍ବାଦ, ଆଉ ଭଲ କରନ୍ତୁ ସମସ୍ତେ।
এই ବିଦ୍ୟାଳୟଟି କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁରଟି 1981 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1987 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ତୁଲାଉଥିଲି। ଜୁଲାଇ 31ରେ ଅବସର ଗ୍ରହଣ କରିଥିଲେ ମଧ୍ୟ ଏ ଯାବତ୍ ସ୍କୁଲକୁ ଆସୁଛି। ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ପଣ୍ଡାହାର ପରିବାର ତରଫରୁ ଯେଉଁ ସାହାଯ୍ୟ ସହଯୋଗ ମିଳୁଛି, କେବେ ଭୁଲି ହେବ ନାହିଁ। ଚଳିତ ବର୍ଷ ଆମର ଶ୍ରଦ୍ଧେୟ ଛାତ୍ର ପ୍ରଣବ ଶେଖର ବଳ ବ୍ଲକ ଟପ୍ପର ହୋଇ ସାରା ବାଲେଶ୍ୱର ଜିଲ୍ଲାରେ ସୁଖ୍ୟାତି ଅର୍ଜନ କରିପାରିଛି। ଚଳିତ ବର୍ଷ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 225 ଏବଂ 86 ଜଣ ଛାତ୍ରଛାତ୍ରୀ ଏ ବର୍ଷ ବୋର୍ଡ଼ ପରୀକ୍ଷା ଦେବେ। ଖୁସିର ବିଷୟ ଏହିକି ଯେ ମୋ ପିରିୟଡ଼ ମଧ୍ୟରେ ଆମ ବିଦ୍ୟାଳୟଟି ଦୁଇଥର ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ପୁରସ୍କୃତ ହୋଇଛି ଓଡ଼ିଶା ସରକାରଙ୍କ ତରଫରୁ। ଚଳିତ ବର୍ଷ ମଧ୍ୟ ହେବାର ଦୃଢ଼ ସମ୍ଭାବନା ରହିଛି।